ଭିଜିଲାନ୍ସ ରେଡ୍ ହୋଇଛି ଏବଂ ଜଣେ କୋଟିପତି ଏଲ୍ଆଇ ସାମ୍ନାକୁ ଆସିଛନ୍ତି। କୋଟି କୋଟି ଟଙ୍କା ତାଙ୍କର ପାଖରେ ସମ୍ପତ୍ତି ରହିଛି। ଭିଜିଲାନ୍ସ ଜାଲରେ କୋଟିପତି ପ୍ରାଣୀଧନ ନିରୀକ୍ଷକ। ଏକାଧିକ ଫ୍ଲାଟ୍ ପ୍ଲଟ୍ ଦେଖି ଭିଜିଲାନ୍ସ ତାଜୁବ ହୋଇଯାଇଛି ଯେ ଏ ବାବୁଙ୍କ ପାଖରେ ଏତେ ପଇସା କୋଉଠୁ ଆସିଲା। କଳାରାହାଙ୍ଗ ପ୍ରାଣୀଧନ ନିରୀକ୍ଷକ ଜଗନ୍ନାଥ ରାଉତ, ବାବୁଙ୍କ ନାଁ ଜଗନ୍ନାଥ ରାଉତ। ତାଙ୍କର ତିନିତାଲା ବିଲ୍ଡିଂ, ଦୁଇତାଲା ବିଲ୍ଡିଂ, ଏକତାଲା ବିଲ୍ଡିଂ, ଫ୍ଲାଟ୍, ପ୍ଲଟ୍ ଏମିତି କେତେ ରହିଛି। ସୁନା ଗହଣା ମଧ୍ୟ ଅମାପ ତାଙ୍କ ପାଖରେ ରହିଛି। ରାଜଧାନୀ ଉପକଣ୍ଠ କଳାରାହାଙ୍ଗର ପ୍ରାଣୀଧନ ନିରୀକ୍ଷକ ଜଗନ୍ନାଥ ରାଉତଙ୍କ ଘରେ ରେଡ୍ କରାଯାଇଛି, ଭିଜିଲାନ୍ସ ରେଡ୍ ହୋଇଛି। ଖୋର୍ଦ୍ଧା, କଟକ, ଭୁବନେଶ୍ୱର ଏକକାଳୀନ 9ଟି ସ୍ଥାନରେ ରେଡ୍ କରାଯାଇଛି। ରଘୁନାଥପୁରର ଯେଉଁ ରୟାଲ ଲାଗୁନ ଆପାର୍ଟମେଣ୍ଟ ରହିଛି, ସେଠି ସେ ରହୁଛନ୍ତି, ସେଠି ରେଡ୍ ହୋଇଛି। ରଘୁନାଥପୁରରେ ତାଙ୍କର ଦୁଇଟି ତିନି ମହଲା ବିଶିଷ୍ଟ ଘର ରହିଛି, ଦୁଇ ମହଲା ବିଶିଷ୍ଟ ମଧ୍ୟ ଘର ରହିଛି, ଗୋଟେ ଏକତାଲା ଏକ ମହଲା ବିଶିଷ୍ଟ ମଧ୍ୟ ଘର ରହିଛି। ଗ୍ରୀନ୍ ଗାର୍ଡେନ ଆପାର୍ଟମେଣ୍ଟରେ ଫ୍ଲାଟ୍ ମଧ୍ୟ ରହିଛି। ରଘୁନାଥପୁରରେ ଅନ୍ୟ ଏକ ଫ୍ଲାଟ୍ ମଧ୍ୟ ସେଇଠି ରହିଛି। ବାଙ୍କି ଚାରିଘରିଆ ତାଙ୍କର ଯେଉଁ ଘର, ସେଠି ମଧ୍ୟ ରେଡ୍ ହୋଇଛି। ଅନେକ ସ୍ଥାନରେ ତାଙ୍କର ପ୍ଲଟ୍ ମଧ୍ୟ ଭିଜିଲାନ୍ସ ହାତରେ ଲାଗିଛି। ଫ୍ଲାଟ୍ ମଧ୍ୟ ଅନେକ ସ୍ଥାନରେ ରହିଛି, ସେଠି ମଧ୍ୟ ରେଡ୍ କରାଯାଇଛି। କଳାରାହାଙ୍ଗ ସ୍ଥିତ ଅଫିସରେ ମଧ୍ୟ ରେଡ୍ କରାଯାଇଛି। ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ସୂଚନା ସହିତ ରହିଛନ୍ତି। ନିରଦ, ବର୍ତ୍ତମାନ କିଛି ସେମିତି ସ୍ପଷ୍ଟ ସୂଚନା ଆସିଲାଣି, କେତେ ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ ହେଲାଣି?
ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ସନ୍ଧ୍ୟାବେଳେ ତାର ଆକଳନ ଆସିବ, କାରଣ ଭିଜିଲାନ୍ସର ଯେଉଁ ଆସେ ସକାଳୁ ସେ ଖବର ଦେଇ ଦିଅନ୍ତି, କିଛି ମାତ୍ରାରେ ଆମେ ଖବର ପାଉ, ତା ପରବର୍ତ୍ତୀ ଅବସ୍ଥାରେ ଆମେ ଜଗିକି ରହୁ।
ହଁ ହଁ
ସନ୍ଧ୍ୟା ସମୟରେ ଠିକ୍ 4ଟା 5ଟା କିମ୍ବା 6ଟା ବେଳେ ଆକଳନ ଆସିବ। କାରଣ ଇଏ ଯେଉଁ ବର୍ତ୍ତମାନ ଦେଖାହେଉଛି, ଯେଉଁ ବ୍ୟକ୍ତିଙ୍କର ଯେଉଁ ରାଉତ ଅଛନ୍ତି, ଜଗନ୍ନାଥ ରାଉତ, ତାଙ୍କର ଏତେ ସମ୍ପତ୍ତି ବାହାରୁଛି ଯେ ବର୍ତ୍ତମାନ ଆଜି ସନ୍ଧ୍ୟା ସୁଦ୍ଧା ମିଳିବା କଷ୍ଟ ହେଇପଡ଼ିବ ଏବଂ ଇଏ ନିଶ୍ଚିତ ଭାବରେ ଗିରଫ ହେବେ।
ହଁ ହୁଁ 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 ହୁଁ
ଏ ଯାହା ଜଣାପଡ଼ିଛି, ଜଗନ୍ନାଥ ରାଉତ ନିଶ୍ଚିତ ଭାବରେ ଗିରଫ ହେବେ।
ହୁଁ ହୁଁ
କମ୍ ଦିନରେ ଏତେ ଟଙ୍କାର ମାଲିକ ସେ କିଭଳି ହେଲେ, କେଉଁଠୁ ଟଙ୍କା ଆଣିଲେ, ଏତେ ଟଙ୍କା ସେ ରୋଜଗାର କଲେ କେମିତି ତାକୁ?
ହୁଁ ହଁ ନିରଦ, ତାଙ୍କର ସଫେଇ କିଛି ସାମ୍ନାକୁ ଆସିଛି କି? କାରଣ ବିଗତ ଦିନରେ ଆମେ ଦେଖିଛେ ଭିଜିଲାନ୍ସ ରେଡ୍ ସମୟରେ ଆପଣ ଯେତେବେଳେ ଖବର ସଂଗ୍ରହ କରନ୍ତି, ଯେଉଁମାନେ ଅଭିଯୁକ୍ତ ଥାଆନ୍ତି ସେମାନେ ଆଗୁଆ ଟିକେ ସ୍ପଷ୍ଟୀକରଣ ଦେଇଦିଅନ୍ତି ତାଙ୍କ ପୈତୃକ ସମ୍ପତ୍ତି କିମ୍ବା କୋଉଠୁ ଆଣିଥାନ୍ତି। ଇଏ ସେମିତି ସାମ୍ନାକୁ ଆସି କିଛି କହିଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ଇଏ ତ ସାମ୍ନାକୁ କିଛି ଆସିନାହାନ୍ତି।
ହୁଁ
ତାଙ୍କର ଯେହେତୁ ଶରୀର ଅସୁସ୍ଥତା ଦର୍ଶାଇ ଯେଉଁ ରୟାଲ ବ୍ଲୁ ଆମେ ଯାଇଥିଲୁ, ଯେଉଁ ରୟାଲ ଲାଗୁନ, ତା ଭିତରେ ସେ ଥିଲେ, ସେ ଘର ଭିତରେ, କିନ୍ତୁ ତାଙ୍କର ଦେହ ଅସୁସ୍ଥ ଥିବାରୁ ଆମେମାନେ କେହି ସାହସ କଲୁନି ତାଙ୍କ ପାଖକୁ ଯିବାକୁ, କାରଣ ଦେହ ଅସୁସ୍ଥ ଅଛି, କାଳେ କିଛି ହେଇଯାଇପାରେ।
ହୁଁ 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 ହୁଁ
ତେଣୁ ଆମକୁ ମନା କରାଗଲା, ଭିଜିଲାନ୍ସ ପକ୍ଷରୁ ମନା କରାଗଲା ଯେ ତାଙ୍କୁ କୌଣସି ପ୍ରକାର ଡିଷ୍ଟର୍ବ କରନ୍ତୁ ନାହିଁ।
ହୁଁ
କିନ୍ତୁ ଆମେ ଯେତିକି ଦେଖିଲୁ, ପ୍ରାୟ ଭିଜିଲାନ୍ସ ବିଭାଗ ଯେତିକି ସେ ଘର ଭିତରୁ ବାହାର କରିଥିଲା, ଗୋଟିଏ ଘରୁ, ରୟାଲ ଲାଗୁନ ଯେଉଁ ରହିଛି, ଗୋଟିଏ ଘରୁ ଯେତିକି ଜିନିଷ ବାହାର କରିଥିଲା, ସେଥିରେ ଅଧ କିଲେ ସୁନା ଅଳଙ୍କାର ବାହାର କରିଥିଲା ଏବଂ କିଛି ଗାଡ଼ି ଥିଲା ଏବଂ ତା ସହିତ ଯେଉଁ ଘର ଥିଲା, ସେ ଘରର ସାଜସଜ୍ଜା, ଆସବାବପତ୍ର ସେଥିରେ ଯେଉଁ ଲାଗିଥିଲା, ସବୁ ଆସବାବପତ୍ର ଲାଗିଥିଲା ଉନ୍ନତମାନର, ତାହା ବୋଧହୁଏ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ହେବ।
ହୁଁ ହୁଁ ହଁ ହଁ ଓକେ ନିରଦ, ଆମେ ଆପଣଙ୍କଠାରୁ ଆଉ ତଥ୍ୟ ଟିକେ ଅପେକ୍ଷା କରନ୍ତୁ।
ଏଇଭଳି ଭାବରେ କେବଳ ଗୋଟିଏ ଜାଗା କଥା।
ଆମ ସହିତ ବରିଷ୍ଠ ସାମ୍ବାଦିକ ରହିଛନ୍ତି ଛୋଟରାୟ ସାର୍। ସାର୍, ଏ କେମିତି ସମ୍ଭବ ହେଇପାରୁଛି ପ୍ରତିଥର ଆପଣ କିଛି ଦିନ କିଛି ଦିନ ବ୍ୟବଧାନରେ ଏମିତି ଜଣେ ଜଣେ ହାବୁଡ଼ରେ ପଡୁଛନ୍ତି ଭିଜିଲାନ୍ସର?
ନାଇଁ, ଦେଖନ୍ତୁ, ପ୍ରଥମେ ଓଡ଼ିଶା ଭିଜିଲାନ୍ସକୁ ଧନ୍ୟବାଦ ଦେବା। ସେ ପ୍ରତି ଆପଣ ଯେମିତି କହିଲେ, ଦିନେ ଛଡ଼ା ଦିନେ ଜଣେ ଜଣେ ସବୁ କୁବେର ସରକାରୀ ଅଧିକାରୀମାନେ ଧରା ପଡ଼ୁଛନ୍ତି।
ହୁଁ ହୁଁ
ଆଜି ଏଇ ଯେଉଁ ରାଉତଙ୍କ ଘରେ 9ଟା ଜାଗାରେ ରେଡ୍ ହେଇଛି।
ହୁଁ
ଭିଜିଲାନ୍ସ ଡିଟେଲ୍ସ, ସେ ତାଙ୍କ ରେଡ୍ର ଡିଟେଲ୍ସ ପଠେଇଛନ୍ତି ସବୁ ମିଡ଼ିଆ ହାଉସ୍କୁ।
ହୁଁ
କିନ୍ତୁ ଯେମିତି ନିରଦ କହୁଥିଲେ ଯେ ସନ୍ଧ୍ୟା ସୁଦ୍ଧା ଆକଳନ କରାଯିବ କ'ଣ ସବୁ ତାଙ୍କୁ ଜବତ କରାଯାଇଛି।
ହୁଁ ହୁଁ
କଥାଟା ହେଉଛି, ଦେଖନ୍ତୁ, ସରକାରୀ ଅଧିକାରୀମାନଙ୍କ ପାଇଁ ଗୋଟେ ଯେଉଁ ସର୍ଭିସ ରୁଲ୍ ଅଛି ଆଉ ଚେକ୍ ଆଣ୍ଡ ବାଲାନ୍ସ କିଛି ରହିବା କଥା। କେଉଁଠି ନା କେଉଁଠି ଏ ଯେଉଁ ଚେକ୍ ଆଣ୍ଡ ବାଲାନ୍ସ ରହୁନି, ଯେଉଁଠି ଆପଣଙ୍କ ଯଦି ସରକାରୀ ଅଧିକାରୀଙ୍କ ଯଦି ନଜରରେ ଥାନ୍ତେ, ଟାଇମ୍ ଟୁ ଟାଇମ୍ ତାଙ୍କର କାମର ରିଭ୍ୟୁ ହେଇଥାନ୍ତା ଏବଂ ଯେତେ ଟଙ୍କା ସରକାରଙ୍କର ଯେଉଁ ଯାଉଛି ବିଭିନ୍ନ ସ୍କିମ୍ରେ, ତାର ପ୍ରପର ୟୁଟିଲାଇଜେସନ୍ ମନିଟରିଂ କିଏ କରୁଛି?
ହୁଁ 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 ହୁଁ
ଏ ଯେଉଁ ମନିଟରିଂ ମେକାନିଜମ ଏକଦମ ଫେଲ୍ ହେଇଛି, ଏଇଟା ଏଥିରୁ କ୍ଲିୟର ଜଣାପଡ଼ୁଛି।
ହୁଁ
ଏସବୁ ଭିଜିଲାନ୍ସ କେଉଁଠି ଜେଇ, ଜିଆର୍ଏସ୍, ଯିଏ ସବୁଠୁ ତଳ ସ୍ତରର କର୍ମଚାରୀ ପଞ୍ଚାୟତର ଜିଆର୍ଏସ୍, ତାଙ୍କ ଘରୁ କୋଟି କୋଟି ଟଙ୍କାର ଯେତେବେଳେ ଜବତ ହେଉଛି, ଆପଣ କେଉଁଭଳି ଭାବେ ସରକାରୀ କେନ୍ଦ୍ର ରାଜ୍ୟ ସରକାରଙ୍କର ଯେଉଁ ଟଙ୍କା ସବୁ ଯାଉଛି ଲୋକଙ୍କ ପାଇଁ, ସେଇଟା କେଉଁଭଳି ଖର୍ଚ୍ଚ ହେଉଛି, ଆପଣ ସେଥିରୁ ସହଜରେ ଅନୁମେୟ ଆପଣ ଅନୁମାନ କରିପାରୁଥିବେ।
ହୁଁ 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 କୋଟି କୋଟି ଟଙ୍କା, ବିଲକୁଲ ବିଲକୁଲ ସାର୍। ହଁ ହଁ
ଏଇ ଯେଉଁ ଟଙ୍କା ସବୁ ବିଭିନ୍ନ ସ୍କିମ୍ରେ ଯାଉଛି, ବେଳେବେଳେ ଏମାନେ କ'ଣ କରନ୍ତି, ମିଛ ସବୁ ଫଲ୍ସ ବେନିଫିସିଆରୀ ଲିଷ୍ଟ ତିଆରି କରନ୍ତି, ତାଙ୍କ ନାଁରେ ବ୍ୟାଙ୍କ ଆକାଉଣ୍ଟ କରିକି ସେ ଟଙ୍କା ସବୁ ଟ୍ରାନ୍ସଫର କରନ୍ତି, ଯେଉଁ ଇଲିଗାଲ ଟ୍ରାଞ୍ଜାକ୍ସନ୍ ହେଉଛି। ଯଦି ଗୋଟେ 100 କୋଟି ଟଙ୍କାର ଗୋଟେ ବଜେଟ୍ ହେଲା ଗୋଟେ ପର୍ଟିକୁଲାର ସ୍କିମ୍ ପାଇଁ, ସେ 100 କୋଟି ଟଙ୍କା କେଉଁଭଳି ଖର୍ଚ୍ଚ, ତାର ଯଦି ପ୍ରପର ଅଡିଟ୍ ହେଇଥାନ୍ତା, ତାର ଯଦି ପ୍ରପର ଚେକ୍ ଆଣ୍ଡ ବାଲାନ୍ସ ରହିଥାନ୍ତା, ତାର ଯଦି ନୀତି ନିୟମରେ ଏଇଟା କେଉଁ ଉପର ସ୍ତର ସରକାରୀ ଅଧିକାରୀମାନେ ଦେଖିଥାନ୍ତେ, ମନିଟରିଂ କରିଥାନ୍ତେ, ତାହେଲେ ଆଜି ଆମେ ଏସବୁ କଥା ଦେଖିବାକୁ ପାଇନଥାନ୍ତେ।
ସାର୍, ମାନେ ସିଧା କହିବା, ଏଇ ଯେଉଁ ପଇସା ସବୁ ବର୍ତ୍ତମାନ ସାମ୍ନାକୁ ଆସୁଛି, ଇଏ ଆପଣଙ୍କ ପଇସା, ମୋ ପଇସା, ଆମ ଭଳି ଅନେକ ଲୋକଙ୍କର ପଇସା, ଆମେ ଯେଉଁ ଟ୍ୟାକ୍ସ ପେଡ୍ କରିଛୁ ରାଜ୍ୟ ରାଜକୋଷରୁ, ଏମାନେ ଏଇ ବାଟରେ ଖାଇଛନ୍ତି।
ଏକ୍ଜାକ୍ଟଲି, ହଁ, ଏକ୍ଜାକ୍ଟଲି,
ନିରଦ, ଆପଣ ତାଙ୍କ ଘର ବୁଲୁଥିଲେ, ଜଣେ ଏଲ୍ଆଇ ଏମିତିଆ ଗୋଟେ ଘର କରିପାରିବ ତ?
ଦେଖନ୍ତୁ, ଏଲ୍ଆଇ କେବଳ ଏଇ ଗୋଟେ ଘର କରିନାହାନ୍ତି।
ହଁ
ଆପଣ ଦେଖିବେ 9 ମହଲା, 7 ମହଲା, 3 ମହଲା, 2 ମହଲା, ଏଇଭଳି ଭାବରେ ତାଙ୍କର ସବୁ ଘର ମିଳୁଛି,
ହଁ।
ହଁ ହଁ
ତାଙ୍କ ନାଁରେ ଅଛି। ଜମି ପ୍ରାୟ 17ଟା, ଭୁବନେଶ୍ୱର ଭିତରେ 17ଟା ପ୍ଲଟ୍ ମିଳିଲାଣି, 24ଟା ବ୍ୟାଙ୍କର ଆକାଉଣ୍ଟ ମିଳିଲାଣି।
17ଟା? ହଁ।
ତା ଭିତରେ କେତେ ଟଙ୍କା ଅଛି ପରବର୍ତ୍ତୀ ସମୟରେ ଦେଖାଯିବ। ପରବର୍ତ୍ତୀ ସମୟରେ ବ୍ୟାଙ୍କକୁ ଗଲେ ଅଧିକାରୀମାନେ, ଭିଜିଲାନ୍ସ ଅଧିକାରୀମାନେ, ଯେହେତୁ ରେଡ୍ ଚାଲିଛି, ଲକର ମିଳିଲାଣି, ତା ଭିତରେ ବି କିଛି ଥାଇପାରେ। ତେଣୁ ଇଏ ଗୋଟିଏ ଘର ନୁହଁ, ଅଧିକାଂଶ ଘର ରହିଛି ଯାହାକୁ ସେ ଭଡ଼ାରେ ଲଗେଇଛନ୍ତି। ଗୋଟେ ବ୍ୟାଙ୍କକୁ ଦେଇଛନ୍ତି ଭଡ଼ା ଘର, 2 ମହଲା ଯେଉଁ ରହିଛି, କମର୍ସିଆଲ ବିଲ୍ଡିଂ ରହିଛି କଳାରାହାଙ୍ଗ ଉପରେ। ତେଣୁ କଳାରାହାଙ୍ଗ ଉପରେ କେବଳ 4ଟା କୋଠା, ତା ସହିତ ଅନ୍ୟ ଖୋର୍ଦ୍ଧା ଜିଲ୍ଲା, ପୁରୀ ଜିଲ୍ଲା, ଏ 2 ଜିଲ୍ଲା ଭିତରେ 9ଟା ଜାଗାରେ ଭିଜିଲାନ୍ସ ଆଜି ରେଡ୍ କରୁଛି। ତେଣୁ ସମସ୍ତ ଆସିବା ପରେ ଇଏ ସମସ୍ତଙ୍କଠୁ ବଳିଯିବେ। ଇଏ ଯେଉଁ ଆମେ ଆଜି ପର୍ଯ୍ୟନ୍ତ ଆକଳନ କରୁଥିଲେ କେବଳ ଟଙ୍କା ମିଳୁଥିଲା, ଇଏ ଟଙ୍କା ରଖିନାହାନ୍ତି, ଟଙ୍କାକୁ ଖଟେଇ ଦେଇଛନ୍ତି, ଘର ଦ୍ୱାର ତିଆରି କରିଦେଇଛନ୍ତି।
ବିଲକୁଲ। ତାହେଲେ ନିରଦ, ଗୋଟେ ସମୟ ସରୁଛି, ଖବରକୁ ଏଠି ସାରିବି, ଟିକେ ଲାଷ୍ଟରେ ସାର୍ଙ୍କ ଠାରୁ କିଛି ରିଆକ୍ସନ ନେଇଯିବି। ସାର୍, କୁହନ୍ତୁ ତ ଶେଷରେ।
ନାଇଁ, ଦେଖନ୍ତୁ, କଥାଟା ହେଉଛି ଗଭର୍ଣ୍ଣମେଣ୍ଟର ଯେତେ ସବୁ ବଜେଟ୍, ଆପଣ ଠିକ୍ କଥା କହିଲେ, ଟ୍ୟାକ୍ସ ପେୟର୍ସ ମନିକୁ କେଉଁଭଳି ଭାବରେ ମିସ୍ ୟୁଟିଲାଇଜ୍ ହେଉଛି, କେଉଁଭଳି ଭାବରେ ଏମାନେ ଯେଉଁ କୁବେର ସରକାରୀ କର୍ମଚାରୀମାନେ ଯେଉଁ ଲୋକଙ୍କ ପଇସା ସ୍ପଷ୍ଟ ଦିବାଲୋକରେ ଲୁଟ୍ କରୁଛନ୍ତି, ତାର ଯଦି ପ୍ରପର ଅଡିଟ୍ ଏବଂ ମନିଟରିଂ ଏ ଦୁଇଟା ପ୍ରପର ନ ହେବ, ତାହେଲେ ଏଇଭଳି ଭାବେ ବହୁତ କୁବେରଙ୍କୁ ଆମେ ଭବିଷ୍ୟତରେ ଦେଖିବା।
ହୁଁ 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 ହୁଁ
ତେଣୁ ସରକାରଙ୍କ ପାଇଁ ଏଇଟା ଗୋଟେ ରେଡ୍ ଆଲର୍ଟ। ସରକାର ଏବଂ ଗଭର୍ଣ୍ଣମେଣ୍ଟ ଅଥରିଟି ଏଇଟା ଯେଉଁମାନେ ଅଛନ୍ତି ବିଭିନ୍ନ ଡିପାର୍ଟମେଣ୍ଟରେ, ସ୍କିମ୍ରେ କେତେ ଟଙ୍କା ଆଲର୍ଟ ହେଉଛି, ସେ ଟଙ୍କାର ପ୍ରପର ୟୁଟିଲାଇଜ୍ ହେଉଛି ନା ନାହିଁ, ପ୍ରକୃତ ବେନିଫିସିଆରୀ ପାଖକୁ ଟଙ୍କା ହିତାଧିକାରୀ ପାଖକୁ ଯାଉଛି ନା ନାହିଁ, ତାର ଯଦି ଚେକ୍ ଆଣ୍ଡ ବାଲାନ୍ସ ନ ରହିବ, ଆମେ ଭବିଷ୍ୟତରେ ଏଭଳି ବହୁତ କୁବେର ସରକାରୀ କର୍ମଚାରୀଙ୍କୁ ଦେଖିବା ଯେଉଁମାନେ ସେମାନେ ଲୁଟ୍ କରୁଛନ୍ତି।
ହୁଁ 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 ହଁ, ବିଲକୁଲ। ସାର୍, ଏଇ ବିଗତ ଏଇ କିଛି ଦିନ ଧରିକି ଆମେ ଦେଖୁଛେ ଯେ ଏଇ ଦୁର୍ନୀତିଗ୍ରସ୍ତ ବାବୁମାନଙ୍କୁ ମାନେ ବାଧ୍ୟତାମୂଳକ ଅବସର ଦିଆଯାଉଛି, ଚାକିରିରୁ ବାହାର କରି ଦିଆଯାଉଛି, ଏ ରେଡ୍ ମଧ୍ୟ କଣ୍ଟିନ୍ୟୁଅସଲି ଜାରି ରହିଛି। ଆଶା କରିବା ଯେ ଏହା ଏମିତି ଜାରି ରହୁ ଏବଂ ଏ ଦୁର୍ନୀତିଗ୍ରସ୍ତ ବାବୁମାନଙ୍କର ପର୍ଦ୍ଦାଫାଶ ହଉ, ସେମାନେ ସାମ୍ନାକୁ ଆସନ୍ତୁ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସାଧାରଣ ଲୋକଙ୍କର ପଇସା କିଭଳି ସେମାନେ ଲୁଟିଛନ୍ତି ସମସ୍ତେ ଜାଣନ୍ତୁ। ଦର୍ଶକ ବନ୍ଧୁ, ଏଇ ଯେଉଁ ପଇସା ସେମାନେ ଅନ୍ୟ କେଉଁ ଉପାୟରେ ଯେଉଁ ନେଇକି ଆୟ ବହିର୍ଭୂତ ସମ୍ପତ୍ତି କୁହାଯାଉଛି, ଆକୁ ଆପଣମାନଙ୍କର ପଇସା, ଆପଣମାନେ ହିଁ ଏ ପଇସା ଟ୍ୟାକ୍ସ ପେ କରିଛନ୍ତି, ରାଜକୋଷକୁ ଦେଇଛନ୍ତି, ସେମାନେ ସେଇଠୁ ଖାଇଛନ୍ତି। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆସିଲେ, ଦୁଇଟି ପ୍ରସଙ୍ଗରେ ଆଲୋଚନା କଲେ। ଏବଂ ନିରଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ହୋଇଯିବ ଯେ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ତାଙ୍କୁ କୁହାଯାଉଛି ଯେ କୋଟିପତି, ଯେତିକି ସମ୍ପତ୍ତି ସାମ୍ନାକୁ ଆସିଛି, 17ଟି ପ୍ଲଟ୍ ରହିଛି ବର୍ତ୍ତମାନ ସୁଦ୍ଧା ତାଙ୍କର କୋଲତାଡ଼ରେ, ଭୁବନେଶ୍ୱରରେ, ଏବଂ ଭୁବନେଶ୍ୱରରେ ଜମି ରେଟ୍ କେତେ ଆପଣମାନେ ଜାଣିଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।